ଉତ୍ତରାଖଣ୍ଡର ଜଣାଶୁଣା ହିଲ୍ ଷ୍ଟେସନ ଯୋଶୀମଠ ଦବୁଛି। ଘରଦ୍ୱାର, ରାସ୍ତାଘାଟ ଏବଂ ପାହାଡ଼ରେ ବଡ଼ ବଡ଼ ଫାଟ ଆତଙ୍କ ସୃଷ୍ଟି କରିଛି। ରାଜ୍ୟ ସରକାର ବିପନ୍ନଙ୍କୁ ଉଦ୍ଧାର କରିବା ସହ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ବିପଦ ସଂକୁଳ କୋଠାରେ ନାଲି ଛକ ଚିହ୍ନ ଲଗାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲଗାଯାଇଛି। ତେବେ ଟନେଲ ନିର୍ମାଣକୁ ନେଇ ଫାଟ ସୃଷ୍ଟି ଅଭିଯୋଗକୁ ଏନ୍ଟିପିସି ଖଣ୍ଡନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିବା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଯୋଶୀମଠ ବିପତ୍ତିକୁ ଜାତୀୟ ବିପର୍ଯ୍ୟୟ ଘୋଷଣା ଦାବିରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି, ଯାହାର ଶୁଣାଣି ମଙ୍ଗଳବାର ହେବ। ସେପଟେ ବିଶେଷଜ୍ଞଙ୍କ କହିବା ହେଲା, ଜଳବାୟୁ ପରିବର୍ତ୍ତନ, ଅଣଯୋଜନାବଦ୍ଧ ଭିତ୍ତିଭୂମି ନିର୍ମାଣ ପ୍ରାକୃତିକ ବିପତ୍ତିର ମୁଖ୍ୟ କାରଣ। ଦବୁଛି ଦେବଭୂମି। ଯୋଶୀମଠରେ ଭୂସ୍ଖଳନ, ବିପଦରେ ଜୀବନ। ଜାତୀୟ ବିପର୍ଯ୍ୟୟ ଘୋଷଣା କରିପାରନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ, ପିଏମ୍ଓରେ ଉଚ୍ଚସ୍ତରୀୟ ସମୀକ୍ଷା। ବଦ୍ରିନାଥ ହିମକୁଣ୍ଡ ରାସ୍ତାରେ 6000 ଫୁଟ ଉଚ୍ଚରେ ଅବସ୍ଥିତ ଯୋଶୀମଠ ପ୍ରତି ବଡ଼ ବିପଦ। ଗତ ସପ୍ତାହରେ ଭୂସ୍ଖଳନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଯୋଶୀମଠର ଗୋଟିଏ ଭାଗ। 4500 ଘର ମଧ୍ୟରୁ 600ରୁ ଅଧିକ ଘରେ ଫାଟ ସୃଷ୍ଟି ହୋଇଛି। ବିପଦ ସଂକୁଳ ଅବସ୍ଥାରେ ଶତାଧିକ ଘର। ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିପନ୍ନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଉଛି। 100ରୁ ଅଧିକ ପରିବାର ଘର ଛାଡ଼ି ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଥିବା ବେଳେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ମଠ ମନ୍ଦିର ଭୁଶୁଡ଼ି ପଡ଼ିଥିବା ବେଳେ ପୂଜାପାଠକୁ ନେଇ ଆଶା ଆଶଙ୍କା ପ୍ରକାଶ ପାଇଛି।
मैम, यहाँ पे हालात और ऐसे हैं, आप देख रहे हैं, परेशानियां तो बहुत ज़्यादा है। अपने घर में हमें अपना घर को छोड़ के जाना पड़ रहा है। दरारों पे आवाज़ें आ रही है कि अभी मकान गिर जाएगा। अपने ही घर में अपना ही सामान छोड़कर हमें यहाँ से जाना पड़ रहा है।
पीछे कारण यही लग रहा है, एक तो यहाँ पे गदेरा है। हाँ। हो सकता है ये टनल का पानी ना हो। हाँ। ये जो टनल कह रहे हैं लोग, हाँ। हो सकता है उसी का पानी ना हो।
यहाँ पे आके हमको घर छोड़ के दोबारा से वहाँ पे जाना पड़ेगा, तो ये हमारे लिए बहुत इफेक्टेड चीज़ है।
देखिए, अगर वहाँ पर खतरा दिखाई देगा तो भगवान की पूजा के बारे में, उनके विस्थापन के बारे में, स्थान परिवर्तन के बारे में कोई भी विचार जैसी परिस्थिति होगी उसके अनुकूल लेना होगा और सब लोग मिलकर के लेंगे।
ଯୋଶୀମଠ ପ୍ରାକୃତିକ ବିପର୍ଯ୍ୟୟକୁ ଗମ୍ଭୀରତାର ସହ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ଯୋଶୀମଠ ସମେତ ରାଜ୍ୟର ସମସ୍ତ ହିଲ୍ ଷ୍ଟେସନଗୁଡ଼ିକରେ ଲୋକସଂଖ୍ୟା ଆକଳନ କରାଯିବ। ଏଥିସହ ଆବଶ୍ୟକ କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯିବ। ସୁପ୍ରିମକୋର୍ଟରେ ପହଞ୍ଚିଛି ମାମଲା। ସର୍ବୋଚ୍ଚ ନ୍ୟାୟାଳୟ ମଙ୍ଗଳବାର ଏହାର ଶୁଣାଣି କରିବେ। ଯୋଶୀମଠ ଘଟଣାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରାଯିବାର ସମ୍ଭାବନା ଅଛି। ଯୋଶୀମଠ ସଂରଚନାରେ ପରିବର୍ତ୍ତନ ଭୂସ୍ଖଳନର ମୁଖ୍ୟ କାରଣ ବୋଲି କୁହାଯାଉଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍।
हिमालय में तीन बड़ी बड़ी दरारें हैं, जिन्हें हम टेक्निकल अगर लैंग्वेज में कहा जाए तो हम थ्रस्ट मानते हैं। दरअसल पहली थ्रस्ट मेन सेंट्रल थ्रस्ट माना जाता है, वहीं दूसरी थ्रस्ट जो है उसे हम मेन बाउंड्री थ्रस्ट कहते हैं, तीसरी थ्रस्ट जो है उसे मेन फ्रंटल थ्रस्ट कहा जाता है। ये एक लाइन नहीं है बल्कि इससे जुड़ी कई छोटी छोटी दरारें हैं। इन्हीं दरारों की वजह से हिमालय की संरचना में परिवर्तन होता है, हिमालय की संरचना ऊपर नीचे होती है।
ଯୋଶୀମଠରେ ପ୍ରାକୃତିକ ବିପର୍ଯ୍ୟୟ ପଛରେ ରହିଛି ହିମାଳୟ ପର୍ବତ ଆକାରରେ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିମାଳୟର ଉଚ୍ଚତା ପ୍ରତିବର୍ଷ ପାଖାପାଖି 8 ସେଣ୍ଟିମିଟର ବୃଦ୍ଧି ପାଉଛି, ଯାହା ପ୍ରଭାବରେ ପାହାଡ଼ରେ ଫାଟ ସୃଷ୍ଟି ହେବା ସହ ଭୂସ୍ଖଳନ ଆଶଙ୍କା ଉପୁଜିଛି।
और अगर जियोलॉजिकल फैक्ट्स की बात करें तो सबसे नवीनतम पहाड़ों में हिमालय माना जाता है। और आपको बता दें कि जियोलॉजिकल फैक्ट्स ये भी कहते हैं कि हर साल हिमालय 8 सेंटीमीटर की ऊंचाई बढ़ाता जा रहा है, उसकी ऊंचाई बढ़ती जा रही है। और ऐसे में एक बड़ी वजह इन दरारों की हिमालय की संरचना में परिवर्तन का लगातार होना भी माना जा रहा है।
କାହିଁକି ଦବୁଛି ଦେବଭୂମି? ପ୍ରଥମ କାରଣ ଜଳବାୟୁ ପରିବର୍ତ୍ତନ, ଦ୍ୱିତୀୟ କାରଣ ଅଣଯୋଜନାବଦ୍ଧ ଭିତ୍ତିଭୂମି ବିକାଶ। ବିଶେଷଜ୍ଞଙ୍କ କହିବା କଥା, ଯୋଶୀମଠ ହେଉଛି ଏକ ଭୂସ୍ଖଳନ ଜନିତ ପାହାଡ଼। ଯୋଶୀମଠ ହେଉଛି ଏକ ଭୂସ୍ଖଳନ ପ୍ରବଣ କ୍ଷେତ୍ର। ଶତାଧିକ ବର୍ଷ ପୂର୍ବେ ଯୋଶୀମଠରେ ହୋଇଥିଲା ଏକ ବଡ଼ ଧରଣର ଭୂସ୍ଖଳନ। 70 ଦଶକରେ ଏଠାରେ ଭୂସ୍ଖଳନ ରେକର୍ଡ କରାଯାଇଥିଲା।
ତତ୍କାଳୀନ ଗଢ଼ୱାଲ କମିଶନର ମହେଶ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା ବିଶେଷଜ୍ଞ କମିଟି। 1978ରେ କମିଟି ଦେଇଥିବା ରିପୋର୍ଟରେ ଯୋଶୀମଠରେ ଉଚ୍ଚ ଅଟ୍ଟାଳିକା ନିର୍ମାଣ ବନ୍ଦ କରିବାକୁ ପରାମର୍ଶ ଦିଆଯାଇଥିଲା। ବିଶେଷକରି ନୀତି ଏବଂ ମାନା ଉପତ୍ୟକାକୁ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଦର୍ଶାଯାଇଥିଲା। ମାଟି, ପଥର ଏବଂ ପଙ୍କକୁ ନେଇ ଗଠିତ ଗ୍ଲାସିୟରରେ ଯୋଶୀମଠ ଅବସ୍ଥିତ। ଗତ ଦଶନ୍ଧିରେ ଯୋଶୀମଠ ଉପରେ ବ୍ୟାପକ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯୋଶୀମଠରେ ପଡ଼ିଛି। 2021 ଏବଂ 2022 ଥିଲା ଉତ୍ତରାଖଣ୍ଡରେ ବିପର୍ଯ୍ୟୟ ବର୍ଷ। 2019 ଏବଂ 2022ରେ ଆଇପିସିସି ଦ୍ୱାରା ପ୍ରକାଶିତ ରିପୋର୍ଟରେ ଯୋଶୀମଠକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଦର୍ଶାଯାଇଥିଲା। 2013 କେଦାରନାଥ ବନ୍ୟା ଏବଂ 2021 ଋଷିଗଙ୍ଗା ଫ୍ଲାସ୍ ଫ୍ଲଡ୍ ଭଳି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ପରେ ବି ସତର୍କ ହୋଇନାହାନ୍ତି ସରକାର। ବର୍ତ୍ତମାନ ସ୍ଥିତିରେ ଯୋଶୀମଠର ଗୋଟିଏ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ଭାଗ ସୁରକ୍ଷିତ ଅଛି। ତେବେ ଏବେଠୁ ସଜାଗ ନହେଲେ ଅନ୍ୟ ଭାଗ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି। ବିଶେଷଜ୍ଞଙ୍କ ମତରେ ଜିଓ ଟେକ୍ନିକାଲ, ଜିଓ ଫିଜିକାଲ ଏବଂ ଜିଓସାଇଡ୍ ଗବେଷଣା ଦ୍ୱାରା ହିଁ ଯୋଶୀମଠରେ ଜନବସତିର ପ୍ଲାନିଂ କରାଯିବା ଜରୁରୀ।
साथ ही अभी हमने सारे संस्थाओं से जो स्टडी होनी है टेक्निकल, चाहे जोशीमठ के अन्य एरियाज का भी अफेक्टेड एरिया, जोशीमठ में दो पार्ट हो गया, एक जो अफेक्टेड है, एक जो अभी सेफ है, दोनों सबका एक काइंड ऑफ टेक्निकल स्टडी। उसमें कई तरह का स्टडी है, जियो टेक्निकल, जियो फिजिकल, सिस्मिक, हाइड्रोलॉजिकल, जो पानी निकल रहा है उसकी जानकारी हमें चाहिए, कहाँ से निकल रहा है, किस तरह से निकल रहा है। परमानेंट रिसेटलमेंट के लिए जमीन का 3 जमीन का हमें प्रस्ताव भेजा गया, तीनों का जीएसआई से हम स्टडी करवा रहे हैं। साथ में जो घर बनने हैं, जो कि जल्दी बनाने पड़ेंगे हमें, तो हमने सीबीआरआई को भी कल बुलाया हुआ 1 बजे कि आप हमें डिजाइन दें, प्रीफैब का एक बढ़िया आवास का एक डिजाइन और उसकी स्ट्रेंथ का भी हमें पूरा स्पेसिफिकेशंस उपलब्ध करा दें।
2003ରେ ବରୁଣାବର୍ତ୍ତ ପର୍ବତରେ ହୋଇଥିଲା ବଡ଼ ଭୂସ୍ଖଳନ, ଯାହାର ମୁଖ୍ୟ କାରଣ ଥିଲା ଅନିୟନ୍ତ୍ରିତ ନିର୍ମାଣ ଏବଂ ଭୁଲ ଜଳ ନିଷ୍କାସନ ଯୋଜନା। ସେତେବେଳେ 200ରୁ ଅଧିକ ପରିବାରକୁ ସ୍ଥାନାନ୍ତରଣ କରିବାକୁ ପଡ଼ିଥିଲା। ଏବେ ଯୋଶୀମଠ ଅଞ୍ଚଳରେ ସମଦଶା। ମାଟି ଏବଂ ପଥର ଚଟାଣରେ ଅବସ୍ଥିତ ଏହି ଅଞ୍ଚଳରେ ଗତ କିଛି ବର୍ଷ ଧରି ବଢ଼ିଛି ନିର୍ମାଣ କାର୍ଯ୍ୟ। ଘରଦ୍ୱାରଠାରୁ ହୋଟେଲ ଏବଂ ବିଭିନ୍ନ